Hi friends, welcome to our channel. Previous ଭିଡ଼ିଓରେ ଆମେ ଲିଭିଂ ୱାର୍ଲଡ କ'ଣ ଜାଣିଥିଲେ ଓ ଅର୍ଗାନିଜିମ୍ କ'ଣ, ଅର୍ଗାନିଜିମ୍ କେତେ ଟାଇପ୍ର ସେ ବିଷୟରେ ଜାଣିଥିଲେ। ତା ସହିତ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଲିଭିଂ ଅର୍ଗାନିଜିମ୍ ମଧ୍ୟ ପଢ଼ିଥିଲେ। ଆଉ ସେ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ ମଧ୍ୟରୁ କେଉଁଟା ଡିଫାଇନିଂ ଫିଚର୍ ସେଇଟା ପଢ଼ିଥିଲେ। ଆଉ ପ୍ରତ୍ୟେକ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ ଆମେ ପଢ଼ି ଦେଇଥିଲେ, ଯେମିତିକି କ'ଣ ମେଟାବଲିଜିମ୍, ସେଲୁଲାରିଟି, ରିପ୍ରଡକ୍ସନ୍, ତାପରେ ଗ୍ରୋଥ୍ ଆଣ୍ଡ କନସିୟସନେସ୍, ଏସବୁ ଆମେ ପଢ଼ି ଦେଇଥିଲେ। ଏ ଭିଡ଼ିଓରେ ଆଜି ପଢ଼ିବା diversity in the living world. Living ୱାର୍ଲଡର diversity ବିଷୟରେ ଏ ଭିଡ଼ିଓରେ ପଢ଼ିବା। ତାହେଲେ ଡାଇଭର୍ସିଟି କ'ଣ? In earth, different number and types of organism found. ତାହେଲେ ଆମ ଆର୍ଥରେ ଡିଫରେଣ୍ଟ ନମ୍ବରର ଆଉ ଡିଫରେଣ୍ଟ ଟାଇପ୍ର ଅର୍ଗାନିଜିମ୍ ଦେଖାଯାଆନ୍ତି। This existence of different types of organism is known as diversity or biodiversity. ତାହେଲେ ଡାଇଭର୍ସିଟି କାହାକୁ କୁହାଗଲା ବା ବାୟୋଡାଇଭର୍ସିଟି କାହାକୁ କୁହାଗଲା? ଯେଉଁ ଆର୍ଥରେ ଡିଫରେଣ୍ଟ ଟାଇପ୍ର ଆଉ ଡିଫରେଣ୍ଟ ନମ୍ବରର ଅର୍ଗାନିଜିମ୍ ସବୁ ଦେଖାଯାଆନ୍ତି, ସେମାନଙ୍କର ସେ ଡିଫରେଣ୍ଟ ଟାଇପ୍ର ଅର୍ଗାନିଜିମ୍କୁ କ'ଣ କୁହାଯାଏ? ଡାଇଭର୍ସିଟି ବା ବାୟୋଡାଇଭର୍ସିଟି। ସେ ଏକ୍ଜିଷ୍ଟାନ୍ସ ବା existence of different types of organism is known as diversity or biodiversity. It is difficult to study individually all organism. ତାହେଲେ ବିଭିନ୍ନ ପ୍ରକାରର ଅର୍ଗାନିଜିମ୍ ଆର୍ଥରେ ଏକ୍ଜିଷ୍ଟ କରିଛନ୍ତି, ସେମାନଙ୍କୁ ଇଣ୍ଡିଭିଜୁଆଲି ସେମାନଙ୍କ ବିଷୟରେ ପଢ଼ିବା ଆମ ପକ୍ଷେ କ'ଣ ଡିଫିକଲ୍ଟ। ତେଣୁକରି କ'ଣ ହେଲା, to make the study of such a high diversity we need classification. ତାହେଲେ ସେଇ ଆମେ ଷ୍ଟଡି କରିବା ପାଇଁ ସେ ହାଇ ଡାଇଭର୍ସିଟିକୁ ବା ବିଭିନ୍ନତା, ଯେଉଁ ଅଧିକ ବିଭିନ୍ନତା ରହିଛି, ସେମାନଙ୍କ ଇଣ୍ଡିଭିଜୁଆଲି ପ୍ରତ୍ୟେକ ଅର୍ଗାନିଜିମ୍ ବିଷୟରେ ପଢ଼ିବା ଆମ ପକ୍ଷେ ଡିଫିକଲ୍ଟ ହେଲା। ତେଣୁକରି ସେ ଷ୍ଟଡିକୁ ସହଜ କରିଦେବା ପାଇଁ ଆମେ କ'ଣ କଲେ? ସେ ହାଇ ଡାଇଭର୍ସିଟିର ଷ୍ଟଡିକୁ ସହଜ କରିଦେବା ପାଇଁ ଆମେ କ୍ଲାସିଫିକେସନ୍ ଖୋଜିଲେ। Now taxonomically known diversity is 1.7 to 1.8 million. ତାହେଲେ ଆମେ ଏଇ ଯେଉଁ ଡିଫରେଣ୍ଟ ଟାଇପ୍ର ବା ଡିଫରେଣ୍ଟ ଡାଇଭର୍ସିଟି ରହିଛି, ଆମେ ଯେତିକି ଅର୍ଗାନିଜିମ୍ ବିଷୟରେ ଜାଣିଲେଣି, ଟାକ୍ସୋନମିକାଲି ନୋନ୍ ଡାଇଭର୍ସିଟି କେତେ? 1.7 ମିଲିୟନରୁ 1.8 ମିଲିୟନ। କିନ୍ତୁ ୟାଠାରୁ ଅଧିକ ବାୟୋଡାଇଭର୍ସିଟି ଏକ୍ଜିଷ୍ଟ କରିଛି, କିନ୍ତୁ ଆମେ ଟାକ୍ସୋନମିକାଲି କେତେ ଅର୍ଗାନିଜିମ୍ ମାନଙ୍କୁ ଜାଣିଲେଣି? 1.7 to 1.8 million. ତାହେଲେ ଟାକ୍ସୋନମିକାଲି, ଟାକ୍ସୋନମି କ'ଣ? ଟାକ୍ସୋନମି ହେଉଛି it is principle and procedure by which organism can be characterized, identified, classified, then named or nomenclature. ତାହେଲେ ଏଇ ଯେଉଁ ଟାକ୍ସୋନମି ହେଉଛି ଗୋଟେ କ'ଣ ପ୍ରିନ୍ସିପଲ୍ ବା ପ୍ରୋସିଡ଼ିଓର। ଏ ଟାକ୍ସୋନମି ହେଉଛି ଗୋଟେ ପ୍ରିନ୍ସିପଲ୍ ବା ପ୍ରୋସିଡ଼ିଓର। ସେଇ ପ୍ରୋସିଡ଼ିଓର ଅନୁସାରେ ଆମେ କ'ଣ କରିଥାଉ? ଅର୍ଗାନିଜିମ୍ ମାନଙ୍କୁ ଫାଷ୍ଟ କ୍ୟାରେକ୍ଟରାଇଜ୍ କରିଥାଉ, ତାପରେ ଆଇଡେଣ୍ଟିଫାଏଡ୍ କରିଥାଉ, ତାପରେ ଆଇଡେଣ୍ଟିଫାଏ କରିସାରିଲା ପରେ ତାକୁ କ୍ଲାସିଫାଏ କରିଥାଉ, ତାପରେ ତା ନେମ୍ ଦେଇଥାଉ ବା ନୋମେନକ୍ଲେଚର କରିଥାଉ। ତାହେଲେ ଫାଦର ଅଫ୍ ଟାକ୍ସୋନମି କାହାକୁ କୁହାଯାଏ? କ୍ୟାରଲସ୍ ଲିନିୟସ୍ ହେଉଛନ୍ତି ଫାଦର ଅଫ୍ ଟାକ୍ସୋନମି। ତାହେଲେ ଆମେ ଜାଣିଲେ ଯେ ଟାକ୍ସୋନମି ହେଉଛି ଗୋଟେ ପ୍ରିନ୍ସିପଲ୍ ବା ପ୍ରୋସିଡ଼ିଓର, ଯାହା ମାଧ୍ୟମରେ ଆମେ କ'ଣ କରିଥାଉ? ଯେଉଁ ବାୟୋଡାଇଭର୍ସିଟି ଅଛି ବା ଲାର୍ଜ ଡାଇଭର୍ସିଟି ଅଛି, ତାର ଅର୍ଗାନିଜିମ୍ ମାନଙ୍କୁ ଫାଷ୍ଟ ଆମେ କ୍ୟାରେକ୍ଟରାଇଜ୍ କଲେ, ତାପରେ ଆଇଡେଣ୍ଟିଫାଏ କଲେ, ତାପରେ କ୍ଲାସିଫାଏଡ୍ ଆଉ ତାପରେ ତାର ନାଁ ଦେଲେ ବା ନୋମେନକ୍ଲେଚର କଲେ। ଆଉ ଫାଦର ଅଫ୍ ଟାକ୍ସୋନମି ହେଉଛନ୍ତି କ୍ୟାରଲସ୍ ଲିନିୟସ୍। ତାହେଲେ ଟାକ୍ସୋନମି କେତେ ଟାଇପ୍ର? ଟାକ୍ସୋନମି ହେଉଛି ଦୁଇଟା ଟାଇପ୍ର, ଗୋଟେ ହେଉଛି କ୍ଲାସିକାଲ ଟାକ୍ସୋନମି ଆଉ ଗୋଟେ ହେଉଛି ମଡର୍ଣ୍ଣ ଟାକ୍ସୋନମି। କେଉଁ ଅନୁସାରେ? କ୍ରାଇଟେରିଆ ଅନୁସାରେ। ଆମେ କେଉଁ କ୍ରାଇଟେରିଆକୁ ନେଇକି ଟାକ୍ସୋନମି କରୁଛେ? ତାହେଲେ କେଉଁ କେଉଁ କ୍ରାଇଟେରିଆ? କ୍ଲାସିକାଲ ଟାକ୍ସୋନମି ହେଲା, ତା ପାଇଁ ଆମେ କେଉଁ କ୍ରାଇଟେରିଆ ୟୁଜ୍ କରୁଛେ? ମର୍ଫୋଲୋଜିକାଲ ଆଉ କ୍ୟାରେକ୍ଟରିଷ୍ଟିକ୍, ଏଇ ଦୁଇଟା କ୍ରାଇଟେରିଆକୁ ନେଇକି ଆମେ କ୍ଲାସିକାଲ ଟାକ୍ସୋନମି କରୁଛେ। ସେମିତି ମଡର୍ଣ୍ଣ ଟାକ୍ସୋନମିରେ ଆମେ କେଉଁ କେଉଁ କ୍ରାଇଟେରିଆ ନେଉଛେ? ଏକ୍ସଟର୍ନାଲ ଷ୍ଟ୍ରକ୍ଚର, ତାପରେ ଇଣ୍ଟରନାଲ ଷ୍ଟ୍ରକ୍ଚର, ତାପରେ ସେଲ୍ ଷ୍ଟ୍ରକ୍ଚର, ଡେଭଲପମେଣ୍ଟ ପ୍ରୋସେସ୍, ତାପରେ ଇକୋଲୋଜିକାଲ ଇନଫର୍ମେସନ୍। ତାହେଲେ ଆମେ ଜାଣିଲେ ଟାକ୍ସୋନମି ହେଉଛି ଟୁ ଟାଇପ୍ର on the basis of criteria. Criteria ବେସିସ୍ରେ ଆମେ ଟାକ୍ସୋନମିକୁ ଦୁଇଟା ଟାଇପ୍ରେ ଡିଭାଇଡ୍ କଲେ, ଗୋଟେ ହେଉଛି କ୍ଲାସିକାଲ ଟାକ୍ସୋନମି ଆଉ ଗୋଟେ ହେଉଛି ମଡର୍ଣ୍ଣ ଟାକ୍ସୋନମି। କ୍ଲାସିକାଲ ଟାକ୍ସୋନମିକୁ ଆମେ ଯେଉଁ କ୍ରାଇଟେରିଆ ନେଇକି ଡିଭାଇଡ୍ କଲେ, ସେ ଦୁଇଟା କ୍ରାଇଟେରିଆ ହେଉଛି କ'ଣ? ମର୍ଫୋଲୋଜିକାଲ ଆଉ କ୍ୟାରେକ୍ଟରିଷ୍ଟିକ୍। ସେମିତି ଯେଉଁ ମଡର୍ଣ୍ଣ ଟାକ୍ସୋନମି ଆମେ କଲେ, ସେ ତା ପାଇଁ ଯେଉଁ କ୍ରାଇଟେରିଆ ଆମେ ୟୁଜ୍ କଲେ ହେଉଛି କ'ଣ? ଏକ୍ସଟର୍ନାଲ ଷ୍ଟ୍ରକ୍ଚର, ଇଣ୍ଟରନାଲ ଷ୍ଟ୍ରକ୍ଚର, ତାପରେ ସେଲ୍ ଷ୍ଟ୍ରକ୍ଚର, ଡେଭଲପମେଣ୍ଟ ପ୍ରୋସେସ୍ ଆଉ ଇକୋଲୋଜିକାଲ ଇନଫର୍ମେସନ୍। ଏଇସବୁ କ୍ରାଇଟେରିଆକୁ ନେଇକି ଆମେ ଟାକ୍ସୋନମିକୁ ଦୁଇଟା ଟାଇପ୍ରେ ଡିଭାଇଡ଼ କଲେ। ତାପରେ ଆସିଲା ସିଷ୍ଟେମାଟିକ୍ ଟାକ୍ସୋନମି। ଆମେ ଜାଣିଲେ ଟାକ୍ସୋନମି ଟର୍ମ କ'ଣ, ଟାଇପ୍ କ'ଣ, ଆଉ ସେ ଟାକ୍ସୋନମି ପ୍ରୋସେସ୍ ବା ପ୍ରୋସିଡିଓରରେ ଆମେ କ'ଣ କରୁଛେ ସେ ବିଷୟରେ ଜାଣିଲେ। ଏବେ ପଢ଼ିବା ସିଷ୍ଟେମାଟିକ୍ସ କ'ଣ। ତାହେଲେ ସିଷ୍ଟେମାଟିକ୍ସ କ'ଣ? Taxonomy comes under systematics. ତାହେଲେ ଆମେ ଯେଉଁ ଟାକ୍ସୋନମି କରୁଥିଲେ କାହାର? ଲାର୍ଜ ଡାଇଭର୍ସିଟି ବା ବାୟୋଡାଇଭର୍ସିଟିର, ସେଇଟା ହେଉଛି ସିଷ୍ଟେମାଟିକ୍ ଅଣ୍ଡରରେ ଆସୁଛି। ତାହେଲେ ଟାକ୍ସୋନମି ହେଉଛି ଛୋଟ ଆଉ ସିଷ୍ଟେମାଟିକ୍ ହେଉଛି ବଡ଼ ଗୋଟେ ଟର୍ମ, ଯାହା ଅଣ୍ଡରରେ କ'ଣ ଆସୁଛି? ଟାକ୍ସୋନମି ଆସୁଛି। ତାହେଲେ ସିଷ୍ଟେମାଟିକ୍ ହେଉଛି ଗୋଟେ କ'ଣ ବଡ଼ ପ୍ରୋସିଡ଼ିଓର, ତା ଅଣ୍ଡରରେ ଟାକ୍ସୋନମି ଗୋଟେ ଛୋଟ ପ୍ରୋସିଡ଼ିଓର ଆସୁଛି। କାରଣ ଆମେ ଜାଣିଲେ ଟାକ୍ସୋନମି ହେଉଛି ଗୋଟେ କ'ଣ ପ୍ରୋସିଡ଼ିଓର ବା ପ୍ରୋସେସ୍, ଯାହା ମାଧ୍ୟମରେ ଆମେ କ'ଣ କରୁଛେ? ଅର୍ଗାନାଇଜିମ୍ ମାନଙ୍କୁ ଫାଷ୍ଟ କ୍ୟାରେକ୍ଟରାଇଜ୍ କରୁଛେ, ତାପରେ ଆଇଡେଣ୍ଟିଫାଇଡ୍ କରୁଛେ, ତାପରେ କ୍ଲାସିଫାଇଡ୍ କରୁଛେ, ତାପରେ ନେମ୍ ଡାଉନ୍ ନୋମେନକ୍ଲେଚର କରୁଛେ। ତାହେଲେ ଏଇଟା ଯେଉଁ ଟାକ୍ସୋନମି ପ୍ରୋସେସଟା ଆମେ ପଢ଼ିଲେ, ସେଇଟା ହେଉଛି ସିଷ୍ଟେମାଟିକ୍ସ ଅଣ୍ଡରରେ ଆସୁଛି। ତାହେଲେ ଆ ମିନିଂ ଆମେ କ'ଣ ବୁଝିବା? ଟାକ୍ସୋନମି ହେଉଛି ଗୋଟେ ଛୋଟ ପ୍ରୋସେସ୍ ଯାହା ସିଷ୍ଟେମାଟିକ୍ ଅଣ୍ଡରରେ ଆସୁଛି, ମାନେ ସିଷ୍ଟେମାଟିକ୍ ଭିତରେ ଟାକ୍ସୋନମିଟା ରହୁଛି। ତାହେଲେ ସିଷ୍ଟେମାଟିକ୍ ୱାର୍ଡଟା କୋଉଠୁ ଆସିଛି? Systematics comes from Greek word systema. ତାହେଲେ ଏଇ ଯେଉଁ ସିଷ୍ଟେମାଟିକ୍ ଟର୍ମଟା ବା ୱାର୍ଡଟା, ସେଇଟା କୋଉଠୁ ଆସିଛି? ଗ୍ରୀକ୍ ୱାର୍ଡ ସିଷ୍ଟେମାରୁ ଆସିଛି। Systema word means systematic arrangement of organism. ତାହେଲେ ଏଇ ଯେଉଁ ସିଷ୍ଟେମାଟିକ୍ଟା ଆମେ ପଢ଼ୁଛେ, ଯେଉଁ ପ୍ରୋସେସଟା, ସେଇଟା ହେଉଛି କେଉଁ ୱାର୍ଡରୁ ଆସିଛି? ଗ୍ରୀକ୍ ୱାର୍ଡ ସିଷ୍ଟେମାରୁ ଆସିଛି। ଆଉ ସେ ସିଷ୍ଟେମା ମିନିଂ କ'ଣ? ସିଷ୍ଟେମାର ମିନିଂ ହେଉଛି ସିଷ୍ଟେମାଟିକ୍ ଆରେଞ୍ଜମେଣ୍ଟ ଅଫ୍ ଅର୍ଗାନିଜିମ୍। ଅର୍ଗାନିଜିମ୍ ମାନଙ୍କୁ ଯେଉଁ ସିଷ୍ଟେମାଟିକଲି ଆରେଞ୍ଜମେଣ୍ଟ କରିବାକୁ ସିଷ୍ଟେମାଟିକ୍ସ ସିଷ୍ଟେମା କୁହାଯାଏ, ଯେଉଁଟା କ'ଣ ଆମେ ପଢ଼ୁଛେ? ସିଷ୍ଟେମାଟିକ୍ସ ବୋଲି ପଢ଼ୁଛେ। Systema Naturae book written by Carolus Linnaeus. Carolus Linnaeus Systema Naturae ବୁକ୍କୁ ଲେଖିଥିଲେ, ଯାହାକୁ ଆମେ କ'ଣ ବୋଲି ଜାଣିଥାଉ? ଫାଦର ଅଫ୍ ଟାକ୍ସୋନମି ବୋଲି ଜାଣିଥାଉ। ତାହେଲେ ଆମେ ଜାଣିଥିଲେ ଯେଉଁ ସିଷ୍ଟେମାଟିକ୍ସଟା, ସିଷ୍ଟେମାଟିକ୍ସ ଅଣ୍ଡରରେ କ'ଣ ଆସୁଛି? ଟାକ୍ସୋନମି ଆସୁଛି। ତାହେଲେ ଟାକ୍ସୋନମି ହେଉଛି ଗୋଟେ ଛୋଟ ପ୍ରୋସେସ୍ ଆଉ ସିଷ୍ଟେମାଟିକ୍ସ ହେଉଛି ଗୋଟେ ଲଙ୍ଗ ପ୍ରୋସେସ୍। ତାହେଲେ ସିଷ୍ଟେମାଟିକ୍ସ, ଟାକ୍ସୋନମି ତା ସହିତ ଆଉ କାହାକୁ ନେଇ ଗଠିତ? ତାହେଲେ ଯେଉଁ ସିଷ୍ଟେମାଟିକ୍ସଟା ହେଲା ଆମର, ସେଇଟା taxonomy plus phylogeny. Systematics, taxonomy ଆଉ ଫାଇଲୋଜେନି, ଏ ଦୁଇଟାକୁ ନେଇ ସିଷ୍ଟେମାଟିକ୍ସ ଗଠିତ। ତାହେଲେ ଟାକ୍ସୋନମି ତ ଆମେ ଜାଣିଲେ, it is a process ବା ପ୍ରୋସିଡ଼ିଓର ବାଇ which ଆମେ କ'ଣ କଲେ? ଅର୍ଗାନିଜିମ୍ ମାନଙ୍କୁ ଫାଷ୍ଟ କ୍ୟାରେକ୍ଟରାଇଜ୍ କଲେ, ତାପରେ ଆଇଡେଣ୍ଟିଫାଇଡ୍ କଲେ, ତାପରେ କ୍ଲାସିଫାଇଡ୍ କଲେ, ତାପରେ ନୋମେନକ୍ଲେଚର କଲେ ଟାକ୍ସୋନମି ପ୍ରୋସେସରେ। ତାହେଲେ ଫାଇଲୋଜେନି କ'ଣ? ଫାଇଲୋଜେନି ଇଭଲ୍ୟୁସନାରୀ ରିଲେସନସିପ୍। ତାହେଲେ ଏଇ ଯେଉଁ ଫାଇଲୋଜେନି ହେଉଛି କ'ଣ? ଅର୍ଗାନିଜିମ୍ ମାନଙ୍କ ମଧ୍ୟରେ ଯେଉଁ ଇଭଲ୍ୟୁସନାରୀ ରିଲେସନସିପ୍ ରହିଥାଏ, ତାକୁ ଫାଇଲୋଜେନି କହନ୍ତି। ତାହେଲେ ଟାକ୍ସୋନମି ଆଉ ଫାଇଲୋଜେନିକୁ ନେଇକି କ'ଣ ଗଠିତ? ସିଷ୍ଟେମାଟିକ୍ସ ଗଠିତ ହେଇଛି। ଟାକ୍ସୋନମିଟା ଯେଉଁ ପ୍ରୋସେସରେ କ'ଣ ଆମେ କରୁଛେ? ଅର୍ଗାନିଜିମ୍ ମାନଙ୍କୁ କ୍ୟାରେକ୍ଟରାଇଜ୍, ଆଇଡେଣ୍ଟିଫାଇ, କ୍ଲାସିଫାଇ ଆଉ ନୋମେନକ୍ଲେଚର କରୁଛେ, ସେ ଯେଉଁ ଟାକ୍ସୋନମି ପ୍ରୋସେସଟା ସିଷ୍ଟେମାଟିକ୍ସର ଅଣ୍ଡରରେ ଆସୁଛି। So systematics is the combination of taxonomy and phylogeny. ତାହେଲେ ଯେଉଁ ସିଷ୍ଟେମାଟିକ୍ ପ୍ରୋସେସଟା, ସେଟା କାହାର କମ୍ବିନେସନ୍? ଟାକ୍ସୋନମି ଆଉ ଫାଇଲୋଜେନିର କମ୍ବିନେସନରେ କ୍ରିଏଟ୍ ହେଇଛି। ତାପରେ ପଢ଼ିବା ବାଇନୋମିଆଲ ନୋମେନକ୍ଲେଚର। ତାହେଲେ ବାଇନୋମିଆଲ ନୋମେନକ୍ଲେଚର କ'ଣ? ଆମେ ବାଇ ଅର୍ଥ କ'ଣ ଜାଣିଛେ? ଟୁ। ତାହେଲେ ବାଇନୋମିଆଲ ନୋମେନକ୍ଲେଚର ମାନେ ଗୋଟେ ବା ଜଣେ ଅର୍ଗାନିଜିମ୍ର ଦୁଇଟା ନେମ୍ ଥାଏ। ଆମେ ଯେଉଁ ସାଇଣ୍ଟିଫିକ୍ ନେମ୍ ଦେଉଛେ, ତାକୁ ଆମେ କ'ଣ ବୋଲି କହିଥାଉ? ବାଇନୋମିଆଲ ନୋମେନକ୍ଲେଚର କହିଥାଉ। Binomial nomenclature is given by Carolus Linnaeus, ଯାହାକୁ ଆମେ ଫାଦର ଅଫ୍ ଟାକ୍ସୋନମି ବୋଲି ଜାଣିଥାଉ। ସେ ହେଉଛନ୍ତି କ'ଣ? ସେ ଦେଇଥିଲେ ବାଇନୋମିଆଲ ନୋମେନକ୍ଲେଚରକୁ। If one name of an organism is consist of two different word is called binomial nomenclature. ତାହେଲେ ବାଇନୋମିଆଲ ନୋମେନକ୍ଲେଚର ଆମେ କାହାକୁ କହିବା? ଯେତେବେଳେ ଗୋଟେ ଅର୍ଗାନିଜିମ୍ର ଦୁଇଟା ବା ନେମ୍ର ଦୁଇଟା ୱାର୍ଡ ଥିବ। ଗୋଟେ ଅର୍ଗାନିଜିମ୍ର ନେମ୍ ଯେଉଁ ଆମେ ଦେଲେ, ସେଟା ଯଦି ଦୁଇଟା ୱାର୍ଡକୁ ନେଇ ଗଠିତ ହେଇଛି, ତାକୁ ଆମେ କ'ଣ କହିବା? ବାଇନୋମିଆଲ ନୋମେନକ୍ଲେଚର।
Binomial nomenclature, first word is binomial nomenclature's first word is known as generic name and that start with capital alphabet. ତାହେଲେ ଆମେ ଜାଣିଲେ ଗୋଟେ ଅର୍ଗାନାଇଜିମର ଯେଉଁ ନେମ୍ ଦେବା ଆମେ, ତାକୁ ତାର ଦିଟା ୱାର୍ଡ ରହିବ ବା ଗୋଟେ ଅର୍ଗାନାଇଜିମର ଯେଉଁ ନେମ୍ ଦେବା ତାର ଦିଟା ୱାର୍ଡ ରହିବ ବା ଦିଟା ୱାର୍ଡରେ କନସିଷ୍ଟ ହେଇଥିବ। ସେ ଫାର୍ଷ୍ଟ ୱାର୍ଡକୁ ଆମେ କ'ଣ ବୋଲି କହିଲେ? ଫାର୍ଷ୍ଟ ୱାର୍ଡକୁ ଆମେ ଜାଣିବା ଜେନେରିକ୍ ନେମ୍, ଯେଉଁଟାକି କ୍ୟାପିଟାଲ ଆଲଫାବେଟ୍ରୁ ଷ୍ଟାର୍ଟ ହେଇଥିବ। ଆଉ ସେକେଣ୍ଡ ୱାର୍ଡକୁ ଆମେ କ'ଣ ବୋଲି ଜାଣିବା? ସେକେଣ୍ଡ ୱାର୍ଡ ହେଉଛି ସ୍ପେସିଫିକ୍ ନେମ୍ ବା ସ୍ପେସିସ୍ ନେମ୍। ଫାର୍ଷ୍ଟ ୱାର୍ଡ ହେଉଛି ଜେନେରିକ୍ ନେମ୍ ଆଉ ସେକେଣ୍ଡ ୱାର୍ଡକୁ ଆମେ କ'ଣ କହିବା? ସ୍ପେସିସ୍ ନେମ୍ ବା ସ୍ପେସିଫିକ୍ ଏପିଥେଟ୍, ଯେଉଁଟା ସ୍ମଲ୍ ଆଲଫାବେଟ୍ରୁ ଷ୍ଟାର୍ଟ ହେଇଛି। Words are derived from Latin or Latinized. ତାହେଲେ ଯେଉଁ ୱାର୍ଡ ଆମେ ଦେଉଛେ, ଗୋଟେ ଅର୍ଗାନିଜିମ୍ର ନାଁକୁ ଦୁଇଟା ୱାର୍ଡରେ ଦେଉଛେ। ଫାର୍ଷ୍ଟ ୱାର୍ଡକୁ ଆମେ ଜାଣିଲେ ଜେନେରିକ୍ ନେମ୍, ଯେଉଁଟାକି କ୍ୟାପିଟାଲ ଆଲଫାବେଟ୍ରୁ ଷ୍ଟାର୍ଟ ହେଉଛି, ଆଉ ସେକେଣ୍ଡଟାକୁ ଆମେ ଜାଣିଲେ ସ୍ମଲ୍ ଆଲଫାବେଟ୍ରୁ ଷ୍ଟାର୍ଟ ହେଉଛି, ତାକୁ ଆମେ କ'ଣ କହିଲେ? ସ୍ପେସିସ୍ ନେମ୍। ତାହେଲେ ସେଇ ଯେଉଁ ୱାର୍ଡ ଆମେ ଦେବା, ସେ ଯେଉଁ ଦୁଇଟା ୱାର୍ଡ, ସେଟା କେଉଁ ୱାର୍ଡରୁ ଆସିଥିବ? ଗ୍ରୀକ୍ ୱାର୍ଡ ବା ଲାଟିନ୍ ୱାର୍ଡ। ହେଲେ ଏକ୍ଜାମ୍ପଲ୍, ତାହେଲେ ଏକ୍ଜାମ୍ପଲ୍ ହେଉଛି କ'ଣ? ମ୍ୟାଗ୍ନିଫେରା ଇଣ୍ଡିକା। ଏଇଟା ହେଉଛି କ'ଣ? ମ୍ୟାଙ୍ଗୋର ସାଇଣ୍ଟିଫିକ୍ ନେମ୍, ଯେଉଁଟାକି କ'ଣ ଗୋଟେ ବାଇନୋମିଆଲ ନୋମେନକ୍ଲେଚର, ଦୁଇଟା ୱାର୍ଡ ଅଛି। ମ୍ୟାଗ୍ନିଫେରା ଗୋଟେ ୱାର୍ଡ, ଯାହାକୁ ଆମେ ଜାଣିବା କ'ଣ? ଜେନେରିକ୍ ନେମ୍। ସେମିତି ଇଣ୍ଡିକା ହେଉଛି ଆଉ ଗୋଟେ ୱାର୍ଡ, ଯାହାକୁ ଆମେ ସ୍ପେସିସ୍ ନେମ୍ ବୋଲି ଜାଣିବା। ଆମେ କ'ଣ ଜାଣିଥିଲେ? ଜେନେରିକ୍ ନେମ୍ର ଫାଷ୍ଟ ଆଲଫାବେଟ୍, ଫାଷ୍ଟ ୱାର୍ଡଟା କେଉଁଠୁ ଷ୍ଟାର୍ଟ ହେବ? କ୍ୟାପିଟାଲ ଆଲଫାବେଟ୍ରୁ। ସେମିତି ସ୍ପେସିସ୍ ନେମ୍ର ଫାଷ୍ଟ ୱାର୍ଡଟା କେଉଁଠୁ? ସ୍ମଲ୍ ଆଲଫାବେଟ୍ରୁ। ତାହେଲେ ଏଇଟା ହେଉଛି କ'ଣ ଏକ୍ଜାମ୍ପଲ୍ କାହାର? ବାଇନୋମିଆଲ ନୋମେନକ୍ଲେଚର। ଯେଉଁ ଅର୍ଗାନିଜିମ୍ ମାନଙ୍କର ନେମ୍ ଦିଆଯାଏ ସେଟା କ'ଣ କୁହାଯାଏ? ବାଇନୋମିଆଲ ନୋମେନକ୍ଲେଚର। ଯିଏ ଦେଇଥିଲେ କିଏ? କ୍ୟାର୍ଲୋସ୍ ଲିନିୟସ୍ ଦେଇଥିଲେ। ତାପରେ ଆଉ ଗୋଟେ କ'ଣ, ଏଇଠି ଯେଉଁ ଲେଖା ହେଇଛି ଲିନ୍, ଏଇଟା କାହା ନାଁ ଅନୁସାରେ ଦିଆଯାଇଛି? ଲିନିୟସ୍ଙ୍କ ନାଁ ଅନୁସାରେ। ଯେହେତୁ ସାଇଣ୍ଟିଷ୍ଟ କ୍ୟାର୍ଲୋସ୍ ଲିନିୟସ୍ ଡିସ୍କଭର କରିଥିଲେ ଏଇ ଯେଉଁ ବାଇନୋମିଆଲ ନୋମେନକ୍ଲେଚର, ଯେତେବେଳେ କୌଣସି ଅର୍ଗାନିଜିମ୍ର ବାଇନୋମିଆଲ ନୋମେନକ୍ଲେଚର କରାଯାଏ, ତା ଦାଢ଼ରେ କ'ଣ ଲେଖାଯାଏ? ସେ ଅଥରଙ୍କ ନାଁ ଲେଖାଯାଏ। ଏଇଟା କ'ଣ କହନ୍ତି? ଅଥର ସାଇଟାନ୍ ବା ରୋମାନ ଟାଇପ୍ରେ ଲେଖାଯାଏ। ଏଇଟା ତ ଗଲା କ'ଣ ଲାଟିନ୍ ୱାର୍ଡରେ ବା ଗ୍ରୀକ୍ ୱାର୍ଡ ଅନୁସାରେ ଲେଖାଗଲା। ଆଉ ଏଇ ଯେଉଁ ଅଥରଙ୍କ ନାଁ ଲେଖାଯିବ ସେଟା ରୋମାନ ଟାଇପ୍ରେ ଲେଖାଯିବ, ଆଉ ତାକୁ କ'ଣ କହନ୍ତି? Author citation. When we written that scientific name, underline two words separately. ଯେତେବେଳେ ଆମେ କ'ଣ ହ୍ୟାଣ୍ଡ ରିଟିନ୍ରେ ଲେଖିବା ସେ ବାଇନୋମିଆଲ ନୋମେନକ୍ଲେଚରକୁ ବା ଗୋଟେ ଅର୍ଗାନିଜିମ୍ର ନାଁକୁ ଯେତେବେଳେ ଆମେ ଲେଖିବା, ସେତେବେଳେ କ'ଣ କରିବା? ତା ତଳେ ଅଣ୍ଡରଲାଇନ୍ ଦେବା, ଦୁଇଟା ୱାର୍ଡକୁ ସେପାରେଟଲି ଅଣ୍ଡରଲାଇନ୍ ଦେବା। ଜେନେରିକ୍ ନେମ୍କୁ ଗୋଟେ ଅଣ୍ଡରଲାଇନ୍ ରଖିବା, ସେମିତି ସ୍ପେସିସ୍ ନେମ୍କୁ ଆଉ ଗୋଟେ ଅଣ୍ଡରଲାଇନ୍ ଦେଇକି ଲେଖିବା, ସେପାରେଟଲି ଅଣ୍ଡରଲାଇନ୍ କରିବା। ତାହେଲେ ଏଇଟା କ'ଣ ଗଲା? ବାଇନୋମିଆଲ ନୋମେନକ୍ଲେଚର। ତାହେଲେ ICBN କ'ଣ? ICBN ହେଉଛି, ICBN ର ଫୁଲ୍ ଫର୍ମ ହେଉଛି International Code of Botanical Nomenclature, responsible for plant scientific name. ଆମେ ଯେଉଁ ପ୍ରତି ଅର୍ଗାନିଜିମ୍ର ଗୋଟେ ଗୋଟେ ସାଇଣ୍ଟିଫିକ୍ ନେମ୍ ଦେଉଛେ କେଉଁ ଅନୁସାରେ? ବାଇନୋମିଆଲ ନୋମେନକ୍ଲେଚର ଅନୁସାରେ ବା ଦୁଇଟା ୱାର୍ଡରେ ଦେଉଛେ ଲାଟିନ୍ ୱାର୍ଡ ଅନୁସାରେ। ତାହେଲେ ଯେଉଁ ପ୍ଲାଣ୍ଟ ମାନଙ୍କର ବା ପ୍ଲାଣ୍ଟ ଅର୍ଗାନିଜିମ୍ ମାନଙ୍କର ଯେଉଁ ନାଁ ଦିଆହେଉଛି, ସାଇଣ୍ଟିଫିକ୍ ନେମ୍ ଦିଆହେଉଛି, ତାକୁ କିଏ ଦେଉଛି? ଏ ICBN, ଯାହାର ଫୁଲ୍ ଫର୍ମ ହେଉଛି International Code of Botanical Nomenclature. ଯେତେ ସବୁ ପ୍ଲାଣ୍ଟ ରହୁଛନ୍ତି, ପ୍ଲାଣ୍ଟର ଯେଉଁ ସାଇଣ୍ଟିଫିକ୍ ନେମ୍ ଦିଆଯାଉଛି ସେସବୁ ICBN ହିଁ ଦେଉଛି। ଆଉ ଯେତେ ସବୁ ଜୁଲୋଜିକାଲ ନୋମେନକ୍ଲେଚର ବା ଆନିମଲ ମାନଙ୍କର ଯେଉଁ ସାଇଣ୍ଟିଫିକ୍ ନେମ୍ ଦିଆଯାଉଛି ତାକୁ କିଏ ଦେଉଛି? ICZN ବା International Code of Zoological Nomenclature. ICZN ସବୁ ଆନିମଲଙ୍କ ସାଇଣ୍ଟିଫିକ୍ ନେମ୍ ଦେଉଛି। ସେମିତି ICBN କ'ଣ କରୁଛି? ସବୁ ପ୍ଲାଣ୍ଟ ମାନଙ୍କ ସାଇଣ୍ଟିଫିକ୍ ନେମ୍ ଦେଉଛି। ବା ICZN responsible for animal scientific name, ICBN responsible for plant scientific name, ସେମିତି ICZN responsible for animal scientific name.
ତାହେଲେ ଏବେ ଦେଖିବା ଟାକ୍ସନ୍ କ'ଣ। ତାହେଲେ ଟାକ୍ସନ୍ କ'ଣ? Any level of grouping of organism is called taxon. ତାହେଲେ ଆମେ ଯେଉଁ ଅର୍ଗାନିଜିମ୍ ମାନଙ୍କୁ ଫାଷ୍ଟ କ'ଣ କରୁଛେ? କ୍ୟାରେକ୍ଟରାଇଜ୍ କରୁଛେ, ତାପରେ ଆଇଡେଣ୍ଟିଫାଏ କରୁଛେ, ତାପରେ କ୍ଲାସିଫାଏ କରୁଛେ। ଯେଉଁ କ୍ଲାସିଫିକେସନ୍ କରୁଛେ ତାକୁ ସେ ଯେଉଁ ଅର୍ଗାନିଜିମ୍ ମାନଙ୍କୁ କ'ଣ କରୁଛେ? ଗୋଟେ ଗୋଟେ ଗ୍ରୁପରେ ରଖୁଛେ। ଯେଉଁ ଅର୍ଗାନିଜିମ୍ ମାନଙ୍କର କ୍ୟାରେକ୍ଟର ସେମ୍ ଆସୁଛି, ତାକୁ ଆମେ ଗୋଟେ ଗୋଟେ ଗ୍ରୁପ୍ରେ ରଖୁଛେ ବା ଲିଭେଲରେ ରଖୁଛେ। ସେଇ ଗ୍ରୁପ୍ ବା ଲିଭେଲ୍ ଅଫ୍ ଅର୍ଗାନିଜିମ୍କୁ ଆମେ କ'ଣ କହୁଛେ? ଟାକ୍ସନ୍ ବୋଲି କହିବା। Taxon is the unit of taxonomy. ଯେଉଁ ଟାକ୍ସନ୍ଟା ସେଟା ହେଉଛି କ'ଣ? ଆମେ ଯେଉଁ ଟାକ୍ସୋନୋମି ପ୍ରୋସେସ୍ ପଢ଼ିଥିଲେ, ସେ ପ୍ରୋସେସ୍ର ୟୁନିଟ୍ ହେଉଛି ଟାକ୍ସନ୍। ଏକ୍ଜାମ୍ପଲ୍ ଅଫ୍ ଟାକ୍ସନ୍ କ'ଣ? Dog, cat, tiger, rice, plant, ଏସବୁ ଗୋଟେ ଗୋଟେ ହେଉଛି ଟାକ୍ସନ୍। ମାନେ ଡଗ୍, ଯେତେ ବି ଅର୍ଗାନିଜିମ୍ ସବୁ ରହିଲେ, ଯାହାର ଗୋଟେ ଗୋଟେ ସେମାନଙ୍କର କ'ଣ କ୍ୟାରେକ୍ଟର ସମାନ ରହିଲେ, ଆମେ ତାକୁ ଗୋଟେ ଗ୍ରୁପ୍ରେ ରଖିଲେ। ଯେମିତି ଡଗ୍, ଡଗ୍ ଅଣ୍ଡରରେ ଡଗ୍ ଆମେ ଜାଣିଛେ ଗୋଟେ କ'ଣ ଲିଭେଲ୍ ବା ଗ୍ରୁପ୍। ସେମିତି କ୍ୟାଟ୍, କ୍ୟାଟ୍ର ଅଲଗା କ୍ୟାରେକ୍ଟର ଅଛି, ଡଗ୍ର ଅଲଗା କ୍ୟାରେକ୍ଟର ଅଛି। ସେମିତି ଟାଇଗର, ରାଇସ୍, ସେମାନଙ୍କର ସବୁ କ୍ୟାରେକ୍ଟର ଅନୁସାରେ ଏମାନଙ୍କୁ ଗୋଟେ ଗୋଟେ ଗ୍ରୁପ୍ରେ ରଖାହେଇଛି। ଏଇ ଗ୍ରୁପ୍କୁ ଆମେ କ'ଣ କହିବା? ଟ୍ୟାକ୍ସନ୍। ଡଗ୍ ହେଉଛି ଗୋଟେ ଟ୍ୟାକ୍ସନ୍, କ୍ୟାଟ୍, ଟାଇଗର, ରାଇସ୍ ଏସବୁ ଗୋଟେ ଗୋଟେ କ'ଣ ଟ୍ୟାକ୍ସନ୍ ଅଣ୍ଡରରେ ଯାଉଛନ୍ତି ବା ଗ୍ରୁପିଂ ବା ଲିଭେଲ୍ ଅଫ୍ ଅର୍ଗାନାଇଜିମ୍ ବା ଗୋଟେ ଗ୍ରୁପ୍ର ଅର୍ଗାନାଇଜିମ୍କୁ ଆମେ ଟାକ୍ସନ୍ ବୋଲି କହିବା। ତାପରେ ଜାଣିବା କାଟାଗୋରୀ କ'ଣ। Category is the level rank of organization of organism used in taxonomic hierarchy. ତାହେଲେ ଏ ଯେଉଁ କାଟାଗୋରୀ କ'ଣ? ଆମେ ଯେଉଁ ଅର୍ଗାନିଜିମ୍ ମାନଙ୍କୁ ଗ୍ରୁପ୍ ଗ୍ରୁପ୍ କଲେ ବା ଗ୍ରୁପ୍ ବା ଲିଭେଲରେ ଡିଭାଇଡ୍ କଲେ, ସେଇ ଯେଉଁ ଗ୍ରୁପ୍ ହେଉଛି ଆମର ଅଛି କେତେଟା? ସାତଟା କାଟାଗୋରୀ ଅଛି। ତାହେଲେ ସେ ସାତଟା କାଟାଗୋରୀ କ'ଣ? ଫାର୍ଷ୍ଟ କାଟାଗୋରୀ ହେଉଛି କ'ଣ? ସ୍ପେସିସ୍। ସେକେଣ୍ଡ କାଟାଗୋରୀ ହେଉଛି ଜିନସ୍ ବା ସ୍ପେସିସ୍ ହେଉଛି ବେସିକ୍ ବା ଲୋୟର କାଟାଗୋରୀ। କିଛି ସ୍ପେସିସ୍କୁ ନେଇକି ଜିନସ୍ ଗଠିତ, ସେମିତି କିଛି ଜିନସ୍କୁ ନେଇକି ଫ୍ୟାମିଲି, ଫ୍ୟାମିଲିକୁ ନେଇକି ଅର୍ଡ଼ର, ଅର୍ଡ଼ରକୁ ନେଇକି କ୍ଲାସ୍, କ୍ଲାସ୍କୁ ନେଇକି ଫାଇଲମ୍ ବା ଡିଭିଜନ। ଫାଇଲମ୍ଟା ହେଉଛି ଆନିମଲଙ୍କ କ୍ଷେତ୍ରରେ ଆଉ ଡିଭିଜନଟା ହେଉଛି ପ୍ଲାଣ୍ଟମାନଙ୍କ କ୍ଷେତ୍ରରେ। ତାପରେ ଫାଇଲମ୍ ବା ଡିଭିଜନ, କିଛି ଫାଇଲମ୍ ଆଉ ଡିଭିଜନକୁ ନେଇ କିଙ୍ଗଡମ୍ ଗଠିତ। ଯେମିତି ଆମେ ଜାଣିଛେ କ'ଣ? Plant kingdom, animal kingdom. ତାହେଲେ କିଙ୍ଗଡମ୍ଟା ହେଉଛି ହାଏଷ୍ଟ କାଟାଗୋରୀ ଆଉ କିଙ୍ଗଡମ୍ଟା ହେଉଛି ଆମର ହାଏଷ୍ଟ କାଟାଗୋରୀ ଆଉ ସ୍ପେସିସ୍ଟା ହେଉଛି ଆମର ବେସିକ୍ ବା ଲୋୟର କାଟାଗୋରୀ। ଫାଷ୍ଟ ଆମେ କାହାକୁ ଚିହ୍ନିବା? ଯେଉଁ କ୍ୟାରେକ୍ଟରାଇଜ୍ କରୁଛେ ତାକୁ ଆମେ ସ୍ପେସିସ୍ ଅଣ୍ଡରରେ ଆଗ ଦେଖିବା। ତାପରେ କିଛି ସେଇ ସେମ୍ ସ୍ପେସିସ୍ରେ ଥିବା ଅର୍ଗାନିଜମ୍ ମାନଙ୍କୁ ନେଇକରି ଜିନସ୍ ଗଠିତ। ସେମିତି ଜିନସ୍କୁ ନେଇକି ଫ୍ୟାମିଲି, ଫ୍ୟାମିଲିକୁ ନେଇକି ଅର୍ଡ଼ର, ଅର୍ଡ଼ରକୁ ନେଇକି କ୍ଲାସ୍, ତାପରେ ଫାଇଲମ୍, ତାପରେ କିଙ୍ଗଡମ୍। ଆମର ଏଇଟା କ'ଣ ଅଛି? ସାତଟା କାଟାଗୋରୀ ଅଛି। ଆମେ ଯେଉଁ ଲିଭେଲ୍ ଅନୁସାରେ ଅର୍ଗାନିଜମ୍ ମାନଙ୍କୁ ଗ୍ରୁପ୍ ବା ଗ୍ରୁପ୍ରେ ରଖିଲେ, ସେଇ ଗ୍ରୁପ୍ରେ ଯେଉଁ ସବୁ ଗ୍ରୁପ୍ ରହିଲା, ସେ ଗ୍ରୁପ୍ର ଅର୍ଗାନିଜମ୍ ହେଉଛି କ'ଣ ହେବେ? କିଛି କିଛି କାଟାଗୋରୀ ଆସିବେ। ତାହେଲେ ବୁଝିବା example ସହ। There are 7 obligate categories. ଆମର କେତେଟା କାଟାଗୋରୀ ଅଛି? ସାତଟା। All categories are taxa, but all taxa are not categories. ତାହେଲେ ଟାକ୍ସା କ'ଣ? ଟାକ୍ସନ୍ର ପ୍ଲୁରାଲ୍ ଫର୍ମଟା ହେଉଛି ଟାକ୍ସା। ତାହେଲେ ଅଲ୍ କାଟାଗୋରିଜ୍ ଆର୍ ଟାକ୍ସା। ସବୁ କାଟାଗୋରୀ କେଉଁଥିରେ ଯିବ? ଟାକ୍ସାରେ ଯିବ। କିନ୍ତୁ ଅଲ୍ ଟାକ୍ସା କ'ଣ ହେବ? ସବୁ କାଟାଗୋରୀରେ ଯିବନି। ତାହେଲେ କ'ଣ ଆମେ ତାକୁ ଭଲସେ ବୁଝିବା। ଡଗ୍, ଏଠି ଆମେ ଜାଣିଲେ ଡଗ୍, ଆମେ କ'ଣ ଜାଣିଥିଲେ? ଡଗ୍ ହେଉଛି ଗୋଟେ ଟାକ୍ସନ୍, ଡଗ୍ଟା ଗୋଟେ ଟାକ୍ସନ୍ ବୋଲି ଜାଣିଥିଲେ। ତାପରେ ଯେଉଁ ଡଗ୍ଟା ସେଟା କେଉଁ କାଟାଗୋରୀରେ ଯିବ? ସ୍ପେସିଜ୍ ଅଣ୍ଡରରେ ଯିବ। ତାପରେ ଡଗ୍ଟା କେଉଁଠି ଆସୁଛି? ମାମାଲରେ ଆସୁଛି। ମାମାଲଙ୍କ ଅଣ୍ଡରରେ ଡଗ୍ଟା ଯାଉଛି। ତାହେଲେ ମାମାଲଟା କେଉଁ କାଟାଗୋରୀ ଯାଉଛି? କ୍ଲାସ୍ ଅଣ୍ଡରରେ ଯାଉଛି। ସେମିତି ଏ ଯେଉଁ ଡଗ୍ ଗଲା ଆନିମଲ ମାନଙ୍କ ଅଣ୍ଡରରେ। ତାପରେ ଡଗ୍ଟା ଗଲା ମାମାଲ ମାନଙ୍କ ଅଣ୍ଡରରେ। ମାମାଲ ମାନଙ୍କ ଅଣ୍ଡରରେ କିଏ ଗଲା? ଆନିମଲ। ବା ଆନିମଲ ଅଣ୍ଡରରେ ମାମାଲ ଗଲା, ମାମାଲକୁ ନେଇକି ବା ମାମାଲ ଅଣ୍ଡରରେ ଡଗ୍ ଗଲା। ତାହେଲେ ଏଇ ଯେଉଁ ଆମେ ଟାକ୍ସା କଲେ, ତିନିଟା ଟାକ୍ସା କଲେ ଆମେ ବା ତିନିଟା ଟାକ୍ସନ୍ ନେଲେ, ଫାର୍ଷ୍ଟ ହେଉଛି ଡଗ୍, ତାପରେ ହେଉଛି ମାମାଲ, ତାପରେ ହେଉଛି ଆନିମଲ। ଏଇ ଯେଉଁ ତିନିଟା ଟାକ୍ସନ୍ ବା ତିନିଟା ଟାକ୍ସା ହେଲା, ଏ ଡଗ୍ଟା କେଉଁଥିରେ ଯାଉଛି? ସ୍ପେସିଜ୍ ଅଣ୍ଡରରେ ଯାଉଛି। ମାମାଲଟା ଯାଉଛି କ୍ଲାସ୍ ଅଣ୍ଡରରେ, ସେମିତି ଆନିମଲଟା ଯାଉଛି କିଙ୍ଗଡମ୍ ଅଣ୍ଡରରେ। ତାହେଲେ ଏସବୁ ଯାକ କେଉଁଥିରେ ଗଲା? ଟାକ୍ସା ବା ଟାକ୍ସନରେ ଗଲା। କିନ୍ତୁ ଏମାନେ କ'ଣ ହେଲା? ଅଲଗା ଅଲଗା କାଟାଗୋରୀ ଅଣ୍ଡରରେ ଗଲେ। ସମସ୍ତେ ସମାନ କାଟାଗୋରୀରେ ଗଲେନି। ଡଗ୍ଟା କେବେ କ୍ଲାସ୍ ଅଣ୍ଡରରେ ଯାଇପାରିବନି କି ମାମାଲଟା କେବେ କିଙ୍ଗଡମ୍ ଅଣ୍ଡରରେ ଯାଇପାରିବନି। ତାହେଲେ ନିର୍ଦ୍ଦିଷ୍ଟ ଟାକ୍ସାର ବା ନିର୍ଦ୍ଦିଷ୍ଟ ଟାକ୍ସନର ଗୋଟେ ଗୋଟେ କାଟାଗୋରୀ ଅଛି। ତାହେଲେ in ascending order of that categories common characters decrease. ତାହେଲେ ଆମେ ଯେତେବେଳେ ଏଇ ଯେଉଁ କାଟାଗୋରୀକୁ ଡିକ୍ରିଜ୍ ବା ଆସେଣ୍ଡିଂ ଅର୍ଡରରେ ଯିବା, ସେତେବେଳେ କ'ଣ ହେବ? କମନ୍ କ୍ୟାରେକ୍ଟର ସବୁ ଡିକ୍ରିଜ୍ ହେଇଯିବ। ମାନେ ସ୍ପେସିଜ୍ରେ ଯେଉଁମାନେ ଥିବେ ବା ସେମ୍ ସ୍ପେସିଜ୍ରେ ଯେଉଁମାନେ, ସେମାନଙ୍କ ମଧ୍ୟରେ ଅଧିକ କ'ଣ ଥିବ? କମନ୍ କ୍ୟାରେକ୍ଟର ଥିବ। ତାପରେ ଜିନସ୍ରେ କ'ଣ ହେବ? ସ୍ପେସିଜ୍ରେ ଯେତିକି ବି କମନ୍ କ୍ୟାରେକ୍ଟର ଥିବ, ଜିନସ୍ରେ ଟିକେ କମିଯିବ। ତାପରେ ଯେତେବେଳେ ଆମେ ଆସେଣ୍ଡିଂ ଅର୍ଡରରେ ଫ୍ୟାମିଲି ପାଖକୁ ଯିବା, ଫ୍ୟାମିଲି ଗୋଟେ ଫ୍ୟାମିଲିରେ ଯେଉଁ ସବୁ ଅର୍ଗାନିଜିମ୍ ରହିବେ, ସେମାନଙ୍କ ମଧ୍ୟରେ କ'ଣ ହେବ? କିଛି
କମନ୍ କ୍ୟାରେକ୍ଟର ଜିନସ୍ ଅପେକ୍ଷା କମିଯିବ। ସେମିତି ଅର୍ଡ଼ର ପାଖକୁ ଗଲେ ସେମିତି ଫ୍ୟାମିଲି ଅପେକ୍ଷା ଅର୍ଡ଼ରରେ କ'ଣ ହେବ? କିଛି କମନ୍ କ୍ୟାରେକ୍ଟର କମିଯିବ। ସେମିତି କ୍ଲାସ୍ରେ ମଧ୍ୟ କମନ୍ କ୍ୟାରେକ୍ଟର କମି କମିଯିବ। ଲାଷ୍ଟକୁ ଯେଉଁମାନେ କିଙ୍ଗଡମ୍ରେ ଥିବେ, ସେମାନଙ୍କ ପାଖରେ ଖୁବ୍ କମ୍ କମନ୍ କ୍ୟାରେକ୍ଟର ରହିବ। ସ୍ପେସିଜ୍ର ଅଧିକ କମନ୍ କ୍ୟାରେକ୍ଟର ରହିବ ଆଉ କିଙ୍ଗଡମ୍ରେ କ'ଣ ହେବ? ଅଧିକ କମନ୍ କ୍ୟାରେକ୍ଟର, ସରି, କମ୍ କ୍ୟାରେକ୍ଟର ରହିବ। ସ୍ପେସିଜ୍ର ଅଧିକ କ୍ୟାରେକ୍ଟର ରହିବ, କମନ୍ କ୍ୟାରେକ୍ଟର ରହିବ ଆଉ କିଙ୍ଗଡମ୍ରେ ବହୁତ କମ୍ କମନ୍ କ୍ୟାରେକ୍ଟର ରହିବ। ତାହେଲେ ଆମେ ଜାଣିଲେ, in ascending order of that categories, common characters are decreases. ଯେତେବେଳେ ଆମେ କାଟାଗୋରୀର ଆସେଣ୍ଡିଂ ଅର୍ଡ଼ରରେ ବା ଉପର ଉପରକୁ ଯିବା, ସେତେବେଳେ କମନ୍ କ୍ୟାରେକ୍ଟର କ'ଣ ହେଉଛି? କମିଯାଉଛି। ଏ ଭିଡ଼ିଓରେ ଆମେ ଏତିକି ପଢ଼ିବା। ଆଉ ନେକ୍ସଟ ଭିଡ଼ିଓକୁ ମୁଁ ସାତଟା ଯାକ କାଟାଗୋରୀ ବିଷୟରେ ପଢ଼େଇବି, ଯେମିତିକି species, genus, family, order, class, phylum, kingdom, ଏସବୁ କ'ଣ ଆ ବିଷୟରେ ଏକ୍ସପ୍ଲାନେସନ୍ ସହ ପଢ଼ିବା ଆଉ ନେକ୍ସଟ ଭିଡ଼ିଓକୁ।